ହାଇକୋର୍ଟରେ ଅଛନ୍ତି 34ରୁ 34 ବିଚାରପତି। ମାତ୍ର ଓଡ଼ିଶା ହାଇକୋର୍ଟରେ 40% ବିଚାରପତି ପଦ ଖାଲି। ରହିବା କଥା 24 ସ୍ଥାୟୀ ବିଚାରପତି, 9 ଅତିରିକ୍ତ ବିଚାରପତି। କିଛି ବର୍ଷ ହେଲା ସୁପ୍ରିମକୋର୍ଟରେ ଆଉ ବିଚାରପତି ପଦ ଖାଲି ପଡୁନି। ମାତ୍ର ଓଡ଼ିଶା ସମେତ ବିଭିନ୍ନ ହାଇକୋର୍ଟରେ ମାମଲା ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନେକ ବିଚାରପତି ପଦ ଖାଲି ପଡୁଛି। ଓଡ଼ିଶା ହାଇକୋର୍ଟରେ 24ଟି ସ୍ଥାୟୀ ବିଚାରପତି ପଦ ଓ 9ଟି ଅତିରିକ୍ତ ବିଚାରପତି ପଦ ରହିଛି। ହେଲେ ଏବେ 20 ସ୍ଥାୟୀ ବିଚାରପତି ଥିବାବେଳେ 9 ଜଣରୁ ଜଣେ ବି ଅତିରିକ୍ତ ବିଚାରପତି ନାହାନ୍ତି। ମୋଟ 33 ବିଚାରପତି ପଦରୁ ମାତ୍ର 20 ଜଣରେ, ଅର୍ଥାତ୍ ପ୍ରାୟ 40% ଖାଲି ପଦରେ ହାଇକୋର୍ଟ ଚାଲିଛି। ଅନ୍ୟପଟେ ମାମଲା ସଂଖ୍ୟା ବଢ଼ି ଚାଲିଛି। ନ୍ୟାସନାଲ ଜୁଡିସିଆଲ ଡାଟା ଗ୍ରିଡ୍ର ତଥ୍ୟକୁ ଦେଖିଲେ ସୁପ୍ରିମକୋର୍ଟରେ ଏବେ 83,676 ମାମଲା ବିଚାର ହେବା ପାଇଁ ପଡ଼ିଥିବା ବେଳେ ଓଡ଼ିଶା ହାଇକୋର୍ଟରେ 1,42,625 ମାମଲା ପଡ଼ିଛି।
ହାଇକୋର୍ଟର ଚିଫ୍ ଜଷ୍ଟିସକୁ ମିଶେଇକି ବର୍ତ୍ତମାନ ମାତ୍ର 20 ଜଣ ବିଚାରପତି ଅଛନ୍ତି ହାଇକୋର୍ଟରେ। ତେଣୁ 33 କୋର୍ଟ ରହିଲା ଏବଂ 20 କୋର୍ଟ ରହିଲା, ଜଷ୍ଟ ଅଧା ପାଖାପାଖି କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଅଧା ଷ୍ଟ୍ରେଙ୍ଗଥ ଯେତେବେଳେ ହାଇକୋର୍ଟଟା ଚାଲିଛି, ନିଶ୍ଚିତ କେସ୍ର ଡିସ୍ପୋଜାଲ୍ ତ ହେଇପାରିବ ନାହିଁ। ଏବଂ ତା ଛଡ଼ା ମଧ୍ୟ ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଯେକୌଣସି ବର୍ତ୍ତମାନ କେସ୍ର ଡିସ୍ପୋଜାଲ୍ ପାଇଁ ଯେ ଯାହା ଯେତେ ଚେଷ୍ଟା କଲେ ମଧ୍ୟ ଯେହେତୁ ବିଚାରପତିଙ୍କ ନାହିଁ ଏବଂ ସମୟର ସୀମାଟା ଗୋଟେ ସୀମିତ ରହୁଛି, ତେଣୁ ଏଇ ସମୟ ସୀମିତ ସମୟ ଭିତରେ ଡିସ୍ପୋଜାଲ୍ ହେଇପାରୁନାହିଁ।
ଜୁଲାଇ 25 ତାରିଖରେ ରାଜ୍ୟସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ହାଇକୋର୍ଟରେ ଏତେ ସଂଖ୍ୟାରେ କାହିଁକି ବିଚାରପତି ପଦ ଖାଲି ପଡ଼ିଛି ତାର ସ୍ପଷ୍ଟୀକରଣ ଦେଇଛନ୍ତି। ସେ ଦର୍ଶାଇଛନ୍ତି, 1998ର ମେମୋରାଣ୍ଡମ୍ ଅଫ୍ ପ୍ରୋସିଜିଅର ବା ଏମ୍ଓପି ଅନୁଯାୟୀ ଖାଲି ପଦରେ ବିଚାରପତି ନିଯୁକ୍ତି ନେଇ ସମ୍ପୃକ୍ତ ହାଇକୋର୍ଟର ମୁଖ୍ୟ ବିଚାରପତି ପ୍ରଥମେ ପ୍ରକ୍ରିୟା ଆରମ୍ଭ କରନ୍ତି। ବିଚାରପତି ପଦ ଖାଲି ପଡ଼ିବାର 6 ମାସ ପୂର୍ବରୁ ସମ୍ପୃକ୍ତ ହାଇକୋର୍ଟର କଲେଜିୟମ ବା ବରିଷ୍ଠ ବିଚାରପତି ମଣ୍ଡଳୀ ସରକାରଙ୍କୁ ବିଚାରପତିଙ୍କ ନାମ ସମ୍ବଳିତ ପ୍ରସ୍ତାବ ପଠାଇବା କଥା। ମାତ୍ର ଅନେକ ସମୟରେ ହାଇକୋର୍ଟ ଧାର୍ଯ୍ୟ ସମୟରେ ନାମ ପଠାଉନାହାନ୍ତି। ତାପରେ ସରକାର ତାଙ୍କ ମତାମତ ଦେଇ ପରାମର୍ଶ ପାଇଁ ସମ୍ପୂର୍ଣ୍ଣ ତାଲିକାକୁ ସୁପ୍ରିମକୋର୍ଟର କଲେଜିୟମକୁ ପଠାଇଥାନ୍ତି। କେବଳ ସୁପ୍ରିମକୋର୍ଟ କଲେଜିୟମରୁ ସୁପାରିଶ ଆସିଥିବା ନାଁରୁ ବିଚାରପତି ନିଯୁକ୍ତି ହୁଅନ୍ତି।
ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି। ଜଣେ ଜଜ୍ଙ୍କ ନିଯୁକ୍ତି ନିମନ୍ତେ ବିଭିନ୍ନ ପ୍ରକ୍ରିୟା ଅଛି। କଲେଜିୟମ୍ ତାକୁ ଓଡ଼ିଶା କଲେଜିୟମ୍ ପାସ୍ କରିବ, ତାକୁ ଯାଇକି ଦିଲ୍ଲୀରେ ପୁଣି ସୁପ୍ରିମକୋର୍ଟରେ କଲେଜିୟମ୍ ତାକୁ କରିବ ଦରକାର, ତାପରେ ପୁଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲ ଡିପାର୍ଟମେଣ୍ଟ ତାକୁ କରିବ, ତାର ଭେରିଫିକେସନ୍, ତାଙ୍କର ଭେରିଫିକେସନ୍ ହେବ, ବିଭିନ୍ନ ପ୍ରକାର ଆଙ୍ଗେଲ ଅଛି। ତ ନିଶ୍ଚିତ ସମୟ ବି ଦରକାର, 4-6 ମାସ ମିନିମମ୍ ଦରକାର।
ବର୍ତ୍ତମାନ ବିଭିନ୍ନ ହାଇକୋର୍ଟରେ 1114ଟି ବିଚାରପତି ପଦ ଥିବାବେଳେ 357 ପଦ ଖାଲି ପଡ଼ିଛି। ଅର୍ଥାତ୍ ଦେଶରେ 32% ହାଇକୋର୍ଟ ବିଚାରପତି ପଦ ଖାଲି ପଡ଼ିଛି। ବିଭିନ୍ନ ହାଇକୋର୍ଟ କଲେଜିୟମରୁ ବିଚାରପତି ପଦ ପୂରଣ ପାଇଁ 219 ପ୍ରସ୍ତାବ ଆସିଛି। କେନ୍ଦ୍ର ସରକାର ଏଥିରୁ 90ଟି ପ୍ରସ୍ତାବ ଉପରେ ସୁପ୍ରିମକୋର୍ଟ କଲେଜିୟମର ପରାମର୍ଶ ଲୋଡ଼ିଥିଲେ। ଏଥିରୁ ସୁପ୍ରିମକୋର୍ଟ କଲେଜିୟମ 82ଟି ନାମ ଉପରେ ମତ ଦେଇଛନ୍ତି। ଏବେ ପୁଣି 129ଟି ନୂଆ ପ୍ରସ୍ତାବ ଆସିଛି ଓ ସେ ନେଇ ସୁପ୍ରିମକୋର୍ଟ କଲେଜିୟମର ପରାମର୍ଶ ନେବା ପାଇଁ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 138ଟି ଖାଲି ପଦବୀ ଉପରେ ହାଇକୋର୍ଟଗୁଡ଼ିକରୁ ପ୍ରସ୍ତାବ ଆସିନାହିଁ। ବର୍ତ୍ତମାନର ବ୍ୟବସ୍ଥାରେ ସରକାର ଓ ନ୍ୟାୟିକ ବ୍ୟବସ୍ଥାର ସମନ୍ୱୟରେ ବିଚାରପତି ନିଯୁକ୍ତି ପ୍ରକ୍ରିୟା କାର୍ଯ୍ୟକାରୀ ହେଉଥିବା ବେଳେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ଅଭାବ ରାଜ୍ୟ ପାଇଁ ଚିନ୍ତାର ବିଷୟ ହୋଇଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।